ବାଙ୍ଗାଲୋର କଣ? ଏଇଟା ତ ଭୋପାଳରୁ ଆଇଛି।
ହଁ, ଲେଖା କଣ? ଅମୀର ଖାନ ଲେଖା ହେଇଛି। ହୁଁ, ଏଇଟା ଭୋପାଳ ଅଛି।
ରୁହ, ମୁଁ ଇୟର କଡ ଦେଇଛି ସାନ।
କଣ ଦିଟା ହୁଇଲ୍?
କଣ ସେ ତ ଏମିତି ସିଲ୍ କରିଛି, ତା ବାଟ ମୁଁ ପାଉନି।
ଯୋଉ ପଟ ହଉ କାଟ, ସେପଟ ନା ଏପଟ?
ନା, ସେପଟ ସେ ଷ୍ଟିକର।
ହୁଁ। ସେ କାଟୁନା ତାକୁ।
ତମେ ଜମା ଜାଣିନା। ଏଟା ପୁରା ଏକା ମୁଟାରେ ଦିଆ ହେଇଛି ସବୁ ଖୋଳ ଠାରୁ ଏଟା ଇଏ ଭାରି ହାର୍ଡ ଖୋଳ।
ଏଇଟା ଦୂର ବାଟରୁ ଆଇଛି ତ, ସେଇଥିପାଇଁ।
ନା, ମୁଁ ପାନ
ଖାଇଦେଲି ଗୋଟେ।
କିଏ ଦବ?
ତ ଆମର
ପର୍ଯ୍ୟନ୍ତ ତମେ ଦେଲଣି ମତେ ଖଣ୍ଡେ।
ଏଇଟା କ'ଣ ଅନବକ୍ସିଂ ହେଉଛି, ତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
ହେଇ।
ତ ଦେଖିବେ।
ଦେଖିବେ, ବହୁତ ଇଏ ଖର୍ଚ୍ଚ କରିକି ଆମ ଦିଦି ଖୋଲୁଛନ୍ତି।
ଆଉ ତମେ ସେଆକୁ ଫାଡୁଛ, ଏକାଥରେ ତାକୁ କାଟୁନ।
ଆରେ କାଟି ବି ହଉନି, ପୁରା ଏକା ହାର୍ଡ। ହଁ, ହେଇଗଲା, ହେଇନିଅ।
ଖୋଲୁନ। ଏଇଟା କ'ଣ? ତମେ ଖୋଲୁନ।
ଦେଖ, ଆରାମସେ ଖୋଲ। ଆରେ, ମୋବାଇଲ ଟାକୁ କାହିଁକି ମତେ ଆଗରେ ଦେଖେଇଛୁ ହେଲେ?
ସରି ସରି।
କି ଲୋକ ଏମିତି ଶଳା।
ଆରେ ପ୍ରୀତି, ତାର ସିଷ୍ଟମ ଥିବ, ଦେଖୁନା।
ଦେଖୁଛି ସେଟା।
ଆରେ ତାର ଆରେ ପୁରା ଖୋଳଟା ବେଇ।
ଆଉ ସେଇ କଥା ତ।
ହଁ, ଆରେ ବା।
ହଁ।
ଦିଟା ହୁଇଲ କ'ଣ ପାଇଁ ଆଇଛି?
ଦିଟା ଅଲଗା। ଦେଖ, ଇଏ କାଷ୍ଟ କିଙ୍ଗ ର ସାର୍କି ତ ଦେଖିଲୁ, ତାର ଲେଖା ହେଇଛି କଣ?
ହଁ, କାଷ୍ଟ କିଙ୍ଗ ର।
ସାର୍କି।
ଖୋଳଟା ଦେ, ଖୋଳଟା ଦେଖ, 4000 ଲେଖା ହେଇଥିବ।
ହଁ, ଲେଖା ହେଇଛି।
କଣ ଲେଖା ହେଇଛି?
କାଷ୍ଟ କିଙ୍ଗ ର ସାର୍କି ବା କହିଲ।
4000 ତ?
4000 କଣ?
ସେ ଯଦି 4000 ଲେଖା ହେଇନି ତାହେଲେ ଛାଡେ, ସେ 4000।
4000 ଲେଖା ହେଇନି।
ଲେଖା ହେଇନି, ହଉ।
ମୁଁ ଏଠି ଦେଖେ, ଲେଖା ହେଇଥିବ ମତେ। କଣ ମେଡ୍ ଇନ୍ ଚାଇନା?
ହଁ, 4000 ସିରିଜ ର।
ରଖିଦେ।
ସେଇଟା ମଜବୁତିଆ ଜିନିଷ। ମୁଁ କହିଲି ମଜବୁତିଆ ଲୋକକୁ ଦେ, ତା ଦେହରେ 10 କିଲୋ 5 କିଲୋ ଖଣ୍ଡ ଇଏରେ ଉଠିବ।
ଏଇଟା।
ସେଥିପାଇଁ ମୁଁ କହିଲି ସେଟା ଇଏ କର। ତାର ହ୍ୟାଣ୍ଡେଲ ଅଛି କି ଦେଖିଲୁ ସାନ?
କୋଉଟା ହ୍ୟାଣ୍ଡେଲ କାଇଁ, କୋଉଟା?
ତା ହ୍ୟାଣ୍ଡେଲ ଟା।
ହେଇ, କଟ କଟ ଡାକୁଛି।
ଏଇଟା ବା।
କାଇଁ ତା ହ୍ୟାଣ୍ଡେଲ କାଇଁ? ସିଏ ଜାଣିପାରିବ ନା।
ଧରନ୍ ଟିକେ, ମୁଁ ଟିକେ ଦେଖେ, ମୁଁ ଟିକେ ଦେଖେ।
କିଏ ଜାଣିଛି ତାର, ମୁଁ କିଛି ବାଟ ପାଉନି ତାର କୋଉଟା।
ମୁଁ କହିଲି ସେଇଟାକୁ ଖୋଲ ବୋଲି ତୋର ଖୋଲିଲୁ ଆଉ କଣ।
କୋଉଟା ତା ହ୍ୟାଣ୍ଡେଲ?
ହ୍ୟାଣ୍ଡେଲ ତା ଭିତରେ ଥବ ଦେଖ, ମାନେ ବାଟ ପାଉନୁ। ତା ହ୍ୟାଣ୍ଡେଲ ଟା ଅଲଗା ଥିବ ଦେଖ ଖୋଳ ଭିତରେ କୋଉଠି।
ଏଇଟା ବୋଧେ ନା କୋଉଟା? ଖୋଳ ଭିତରେ କାଇଁ? ହଁ, ହ୍ୟାଣ୍ଡେଲ ଦେଇଛି। ହଁ, ଏବେ ହ୍ୟାଣ୍ଡେଲ ତାର।
ଏଠି ଅଛି, ସେ ତାର।
ହଉ, ଥାଉ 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 ଥାଉ, ତାର ଲଗାନା।
ପୁରେଇମି।
ଲଗାନା ଲଗାନା।
ଆଉ ସେଇଟା ଅଲଗା ଦଉଛନ୍ତି ନାଇଁ?
ହଁ, ଆମେ ଦଉଛନ୍ତି ଟ୍ରେଡ ଅନଟ୍ରେଡ ହେଇଯିବ, ସେ ଜାଣିପାରିବ ନା।
ଏ କଟ କଟ ଡାକୁଛି।
ସାନ। ଯଦି ସିଏ ଖୋଲିଥାନ୍ତା, ମୁଁ ସତ କଥା କହୁଛି, ସେ ମାଛ ଯୋଉ 4 କିଲୋ ମାଛ ଯଦି ହେଇଥାନ୍ତା ବି ସେ
ମାଛ ପଡୁନଥାନ୍ତା।
ନା, ମୋ କହିବା କଥା ଯୋଉ ଆମର ଯୋଉ ଏତେ ପରିଶ୍ରମ ହେଇକି ଆସିଲା, ଯୋଉ ଏତେ ଗୁଡ଼ା ଯୋଉ ସବୁ କଣରେ ଡେରା ହେଇଛି, ମାଛ ଯଦି ଏଥର ନ ପଡ଼ିଲା, ଆଉ ମୁଁ ତାକୁ ସବୁ ନେଇକି ନଈରେ କ'ଣ କରିବି? ପକେଇଦେବି।
କିଛି କରିବୁ ନା, ମୁଁ କହିଥାନ୍ତି ତାକୁ କଣ କରିବୁ।
ହଁ, ଆଉ ଯଦି ଆମର ଏତେ ପରିଶ୍ରମ ହେଇକି ଯଦି ଆସିଲା ଜିନିଷଟା, ଯଦି ଆମର ମାଛ ନ ପଡ଼ିବ।
ହଉ, ସେଇଟା ସମସ୍ତେ କହିବେ, ତୁ ବି କହିବୁ, ଏଇଟା ନୂଆ କଥା କିଛି ନୁହଁ।
ହଁ।
ତୁ ବି କହିଲୁ, ମୁଁ ବି ଶୁଣିଲି। ତୋ ପୂର୍ବରୁ ସିଏ ବି ମତେ କହିଛି, ମୁଁ ସେଇଟା ଶୁଣିଛି।
ହଁ।
ରିକ ବି ମତେ କହିଛି ବୋଟ ଫୋଟରେ ଯିବା ଭାଇ, ଏଠି ଆଉ ହେଇପାରିବନି।
ନହେଲେ ଶୁଣ, ଗୋଟେ କାମ କର, ଆମକୁ ଶିଖେଇ ଦେଇ।
ଯିବ, ନହେଲେ ଆମେ ଦି ଜଣ ନହେଲେ ଦିଟା ପକେଇମୁ ଖରା ଭଳିଆ ନେଇକି। ୟାର କଣ ଦିଟା ହୁଇଲ ନା କଣ?
ନା, ଦିଟା ଛଡ଼ ବାହାଧର ଅଛି।
ଓ, ଦିଟା ଛଡ଼।
ଜାଣିନାହିଁ ବୋଧେ।
ଏଟାରେ ଲଗେଇ ଦେଇଛି ନା? ନା, ହଁ, ଲଗେଇକି ଦେଇଛି ୟାର।
ୟାର କଣ ଏମିତି ଦେଇଛି ଆକ୍ଚୁଆଲି।
ଏଟା ତ ହ୍ୟାଣ୍ଡେଲ ଲାଗିକି ରଖିଛି। ଏଟା ଧରଲ, ଏର ହ୍ୟାଣ୍ଡେଲ ଏଇଟା ବଢିଆ ଦେଖାଯାଉଛି। ହଁ, ଏଇଟା ଲଗେଇକି ଦେଇଛନ୍ତି ହ୍ୟାଣ୍ଡେଲଟା।
ହଁ, ଲେଖା ହେଇଛି ଦେଖୁନା।
ଏଇଟା
ଆରେ, ଲେଖା ହେଇଥିବ ଦେଖ, ମୋ ଭଳିଆ ସେ ଉଠେଇଲାଣି।
କୋଉଠି ଲେଖା ହେଇଛି?
ଦେଖ, ଲେଖା ହେଇଥିବ ଯାହା ହେଲେ ବି।
300 mm ଲେଖା ହେଇଛି ନା କଣ?
ଏ ବା 275 ଗ୍ରାମ ଅଛି। ମ୍ୟାକ୍ସିମମ୍ 12 କେଜି, ବୁଝିଲ? 12 କେଜି, 12 କେଜି।
12 କେଜି ମାଛ ପଡ଼ିବ ତ?
ହଁ, 4 LB ଆଉ 105 CM।
ଥାଉ, ଏତେ ବହୁତ ପଡ଼ିଦେଲ, ଥାଉ।
ଆରେ, ସେ ପଚାରନ୍ତି ରେ,
ଆହୁରି ଧନୁଆକୁ କହିଲେ ଆମର ସେ ଛୁଆ ଛଡ଼ ନେଇକି ପକେଇବା, ମାଛ ଧରିବ। ଦେଖାନି କଣ ପାଛ ପଟରେ ନିଚେଇଛୁ?
ହଁ।
ସେଟା କଣ?
ପୁରେଇ ଦେଇଛି, ପୁରେଇ ଦେଇଛି। ଏ, ତା ପାଖକୁ ଯାନା।
ହଁ, ସେଟା କୋଉଠୁ ଆଣିଲୁ ଧନ? ଏଟା ପା ଛଡ଼।
ୟା ପାଇପ ଫାଟିଥିଲା, ବୁଝିଲ? ପାଇପ ଫାଟିଛି।
ଲେ,
ଦେଖ ଛଡ଼।
ହଁ, ଭଲ ଅଛି। ସେ ଆସିଆରେ କଣ କେମିତି ଫାଟି ଯାଇଥିବ, ନହେଲେ ସେଠି କାଟିଲା ବେଳେ ହଉ। ହଁ ବା। ହଁ, ସେଇଭଳିଆ ଛଡ଼। ଉଠ ଉଠ, ମୁଁ ଟିକେ ଦେଖେ। କଣ ଗୋଟେ ଛୁଆଟା, ଗୋଟେ ବଡ଼ଟା ନା କଣ?
ନା, ଏ ଗୋଟାଏ।
ଗୋଟା ତ ଛଡ଼।
ନା, ଆଉ ଗୋଟେ ୟେଲୋ କଲରଟା ନୁହଁ, ୟେଲୋ କଲରଟା ତାର ଗୋଟା ହୁଇଲି ହେଲା, ସିଏ ଦେଇନଥିଲା। ଧନ।
ସେ ଲାଗିବ ନା, ମୁଁ ତାକୁ ମନା କରୁଛି, ଲାଗିବ ନା।
ବାବା।
ହଁ, ସେଇଟା ଭଲ ଅଛି। କଣ କହୁଛୁ?
ତା ନମ୍ବରଟା ଇଏ କର।
ତା ନମ୍ବରଟା? ହଉ, ବ୍ଲେଡଟାକୁ ସିଆଡ଼େ ରଖିବ। ଏଇଟା ତ ସବୁଠୁ ବଡ଼ ବୋଧେ ନା କଣ?
ନା, ବଡ଼।
ସେଟା ବଡ଼ ଅଛି।
ବଡ଼ ନୁହଁ ସେ ସେମିତି।
ନା, ପବନ ଯୋଉ ହଉନି।
ପବନ ଏମିତି ହେଲା।
ଚେୟାର ଉପରେ ରଖ, ଚେୟାର ଉପରେ ରଖ।
ମୋବାଇଲ ଇଏ ପଡ଼ିଗଲା। ଏମିତି ପବନ ହେଲା, ମୋବାଇଲ ଆସିକି ତଳେ।
ହଁ, ବଡ଼। ତା ନମ୍ବରଟା ନାହିଁ, ଏଇଟା କି କଥା?
ଧରନି ଟିକେ।
ଲୋ ବାବା ଲୋ, ତୁ ଧର ନା ଜମାରୁ। ତୋର ଗୋଟାଏ ଛଡ଼, ତୁ ସେ ଛୁଆ ଛଡ଼ରେ ମାଛ ଧରିବୁ, ହେଲା। ହୁଁ।
ଏଇଟା ଲାଷ୍ଟ ଜାଣିଛ, ଆଉ ଆସିବନି।
ଏଇଟା ଲାଷ୍ଟ ତ? ମୁଁ ଗଣି ଦେଇଛି ନଅଟା, ଧନୁଆର ମିଶେଇକି ଗୋଟେ 10ଟା।
ର ବାବା, ବାବା ର।
ଫୁଟୁକା କାଢି ଦିଅ।
ଅ ଫୁଟୁକା ଫୁଟେଇବ ଦେଖୁଛ।
ଦେଇଦେ ଦଉ। ହୁଁ, ତାକୁ ତ ଅଧା ଚିରିକି ଫଟେଇ ଦବ, ସଇଲା। ଯା।
ଆରେ ହଉନାହିଁ ପା।
ଆ ଧନ, ପାଟି କରନା।
ର ର।
ସେ ଆଉ ନାହିଁ, ଆଉ ଫଟେଇ।
ହେଇନି ସୁନା, ହେଇନି, ଅଛି ଅଛି ଅଛି, ଆଉ ଟିକେ ଟିକେ ଅଛି।
ନେ ନେ, ଏଇଟା ଜଏଣ୍ଟ କର।
ରୁହ, ଏଇ ଦେଖ, ତମ ମୂଳରୁ ଦେଖ, ବୁଲଉଛି ଦେଖ।
ଧର, ତୁ ଲାଗନା, ବାବା ଛଡ଼ ବିଗିଡ଼ିବେ ପୁଣି।
ହଁ।
ନା।
ତ ଏଇଟା ହଉଛି ତାର ହୁଇଲ୍, ଛଡ଼ାର ହୁଇଲ୍।
ଏଟା ହଉଛି ନୂଆଟା।
ହଁ, ତତେ କହିନି ନାଗିବୁ ନା, ତୁ ଗୋଟେ ଆସିବୁ। ୱାଓ, ଏଇଟା ରଖିଦିଏ, ବାବା ଯେତେବେଳେ ଆସିବେ।
ହେଇଛି ଆଉ ହବ କଣ?
ହେଲା, ସେ ଜଣା ପଡୁନି ସେ କୋଉଠୁ କେମିତି କଣ କେତେବେଳେ।
ଏଇଟା ତମେ ଆସିଲେ ସିଧା କରିବ।
ତା ହୁଇଲ୍ ଲାଗିଥିଲେ ହେଇଥାନ୍ତା, ହୁଇଲ୍ ତମେ ଲଗେଇ ପାରିବ ନା?
ନା, ହୁଇଲି ମୁଁ ଶିଖିନାହିଁ।
ସକାଳୁ ସଞ୍ଜ ଉଠି ଗୋଟେ ଗୋଟେ ତାକୁ ଧୂପ ଦଉଥିବ ସନ୍ଧ୍ୟାବେଳେ।
ଏଇଟା ବଢିଆ ଅଛି ଲୋ, ବେକରେ ଗଳେଇକିନି ଏମିତି ଯିବ, ବୁଝିଲ?
ହଁ, ତମେ ତ ସେମିତି ଗଳେଇକି ପଳେଇବ, ଭାଇଙ୍କ ସାଙ୍ଗରେ ପଛରେ ବସିକି ମାଛ ବ୍ୟାଗ ଧରିବ।
ଆଉ କାହା ଦେହରେ ନାହିଁ ଲୋ ତା ପଛରେ। ଏଇଟା କିନ୍ତୁ ଭଲ ଅଛି, ଏମିତି ଇଏ କରିବ। ନା, ଏଇଟା ପଛୁଆ ରହିବ ନାଇଁ କି?
ନା, ତମେ ଆଗ ପଟରୁ ତ ଇଏ କରିଦବ। କଣ କହୁଛୁ? ଆଦି ଏଇଟା ରଖ, ହୁଇଲ୍ ରଖ।
ଆଉ ସବୁ ପୁରେଇ ଦେଲ ତ?
ହୁଁ।
ଆଗ ରଖିଦେମି ଗଡରେଜରେ। ଏ କଳା ଇଏଟା ରଖିଦବା, ଆମର ଯୋଉଠି ଯିବେ ଆସିବେ କାନ୍ଧରେ ଗଳେଇକି ନେବେ।